ଜୟ ଶ୍ରୀ ଜଗନ୍ନାଥ। ଅନନ୍ତକୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ଏକ ଭକ୍ତଙ୍କ କଥା ଆଲୋଚନା କରିବା, ଯାହା ପାଇଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛୁ। ସିଏ କିଏ ନା ସିଏ ହେଉଛନ୍ତି ଭକ୍ତ ବିଦ୍ୟାପତି। ଏ ବିଦ୍ୟାପତି କିଏ ନା ବିଦ୍ୟାପତି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ପୁରୋହିତଙ୍କ ସାନ ଭାଇ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ତାଙ୍କ ଠାକୁର ଘରେ ପୂଜା କରୁଥିଲେ ଆଉ ମନରେ ଇଚ୍ଛା ହେଇଛି ଚର୍ମଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଠିକ୍ ସେହି ସମୟରେ ଜଟିଳ ସନ୍ନ୍ୟାସୀ ଆବିର୍ଭାବ ହୋଇଛନ୍ତି। ଆଉ ଏ ପୁରୁଷୋତ୍ତମ କ୍ଷେତ୍ର ଯେଉଁଠି ସ୍ୱୟଂ ଭଗବାନ ବିଦ୍ୟମାନ କହିଛନ୍ତି। ଏହା ଶୁଣି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପୁରୁଷୋତ୍ତମ କ୍ଷେତ୍ରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି, ଠିକ୍ ଏହି ସମୟରେ ତାଙ୍କ ପୁରୋହିତ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଉ ତାଙ୍କ ସାନ ଭାଇ ଯିଏ ଭକ୍ତ ବିଦ୍ୟାପତି, ସେ ତୀର୍ଥ ଯାତ୍ରାରେ କୁଶଳ କହି ପ୍ରଥମେ ବିଦ୍ୟାପତିଙ୍କୁ ପଠା ହୋଇଛି ଭଗବାନଙ୍କୁ ଖୋଜିବା ପାଇଁ। ଆଉ ବିଦ୍ୟାପତି ଯେତେବେଳେ ଖବର ପାଇଛନ୍ତି, ତାଙ୍କ ମନ ଉତ୍ଫୁଲ୍ଲିତ ହୋଇଯାଇଛି। ବିଦ୍ୟାପତି ରଥରେ ବିରାଜମାନ ଖୁସିରେ ନାଚି ଯାଉଛନ୍ତି ଆଉ ନିଜକୁ କହୁଛନ୍ତି, ଅହ ଅହ ମେ ଖଳୁ ଭାଗ୍ୟ ସଂସି ଯତ୍କଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଳୁ ଚର୍ମ ଦୁଗ୍ଭ୍ୟାଂ ବିଲକୈସି ଜଗଦାଦି କନ୍ଦମ। ମୁଁ ଖଳ, ମୋର କି ସୌଭାଗ୍ୟ, ମୁଁ ପୂର୍ବ ଜନ୍ମରେ କେତେ ପୁଣ୍ୟ କରିଥିଲି, ଆଜି ଭଗବାନ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବି। ବିଦ୍ୟାପତି ଉତ୍କଳ ମାଟିର ମହାନଦୀ କୂଳରେ ପହଞ୍ଚିଛନ୍ତି। ଗୋବିନ୍ଦଙ୍କୁ ଚିନ୍ତା କରି ଏକାମ୍ର କାନନ ଲଙ୍ଘନ ବେଳେ ଗୋତ୍ରୀୟ ଯାଜ୍ଞିକ ଓ ବ୍ରହ୍ମ ତେଜସ୍ୱୀମାନଙ୍କର ଗୁଆଗଛମାନଙ୍କ ଦ୍ୱାରା ଶୋଭିତ ଗ୍ରାମକୁ ଆଗମନ କରିଛନ୍ତି। ଆଉ କ'ଣ ଦେଖୁଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ କରିଣ ଧାରଣ, ନାରାୟଣ ରୂପେ ଦେଖାଯାନ୍ତି ନର ରାଣ। ନିଜ ଦେହ ଦିବ୍ୟ ରୂପ ଦର୍ଶନ କରିଲେ, ଅନ୍ୟ ଜନ୍ମ ହୋଇଲା କି ମନେ ବିଚାରିଲେ। ଯେତେବେଳେ ସମସ୍ତ ଉତ୍କଳବାସୀଙ୍କୁ ଦେଖୁଛନ୍ତି, ସେତେବେଳେ ତାଙ୍କୁ ନାରାୟଣ ସ୍ୱରୂପ ଦେଖାଯାଇଛି, ଅର୍ଥାତ୍ ଚତୁର୍ଭୁଜ ରୂପରେ ବିଦ୍ୟମାନ। ତ ଯେତେବେଳେ ନିଜ ଶରୀରକୁ ଦେଖିଛନ୍ତି, ନିଜ ଶରୀର ମଧ୍ୟ ଚତୁର୍ଭୁଜ ହୋଇଯାଇଛି। ତେଣୁ ଭଗବାନଙ୍କୁ ଯେହେତୁ ସିଏ ଅହରହ ନାମ ଜପୁଥିଲେ, ଭଗବାନଙ୍କ ସ୍ମରଣ କରୁଥିଲେ, ଆଜି ସମସ୍ତ ବ୍ୟକ୍ତି ବିଦ୍ୟାପତିଙ୍କୁ ଭଗବାନ ବୋଲି ଦେଖାଯାଉଛନ୍ତି। ତ ସ୍ତବ ପାଠ କରୁଛନ୍ତି। ସ୍ତବ ସ୍ତତ ପାଠ କରି କରି କେତେ ଦୂରେ ବିଦ୍ୟାପତି ନୀଳାଚଳ ପର୍ବତ ଦେଖିଲେ। ତା ମଧ୍ୟରେ କଳ୍ପବଟ ଅତି ସୁଶୋଭିତ, ଚତୁଃପାର୍ଶ୍ୱରେ କାନନ ହୋଇଛି ବେଷ୍ଟିତ। ଅତି ଅଦ୍ଭୁତ ନୀଳ ସୁନ୍ଦର ପର୍ବତ, ମୂର୍ତ୍ତିମାନ ହୋଇଛନ୍ତି ଯହିଁ ଜଗନ୍ନାଥ। ବିଷ୍ଣୁଙ୍କର ଅବସ୍ଥାନ ହେତୁ ଏ ପର୍ବତ, ନାମ ହୋଇଅଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆଜି ବିଦ୍ୟାପତି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଆଉ ପୁରୁଷୋତ୍ତମ କ୍ଷେତ୍ରର ମହୋଦଧି କୂଳରେ ସେଇ ନୀଳକନ୍ଦର ପର୍ବତକୁ ଦେଖୁଛନ୍ତି। ଆଉ ନୀଳକନ୍ଦର ପର୍ବତର ମଧ୍ୟଭାଗରେ କଳ୍ପବଟକୁ ଦର୍ଶନ କରୁଛନ୍ତି, ଯେଉଁ କଳ୍ପବଟର ଦର୍ଶନରେ ବ୍ରହ୍ମହତ୍ୟା ପାପ ମଧ୍ୟ ନଷ୍ଟ ହୋଇଯାଏ। ଆଜି ଖୁସିରେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି ବିଦ୍ୟାପତି। ଶ୍ରୀଜଗନ୍ନାଥ କିପରି ଦେବେ ଦର୍ଶନ, ଚିନ୍ତା କରି ଶ୍ରୀଚରଣେ ପଶିଲେ ଶରଣ। ତେଣୁ କିପରି ମୁଁ ପ୍ରଭୁଙ୍କର ଦର୍ଶନ କରିବି? ଏହି ସମୟରେ ଦେଖିବାକୁ ପାଇଲେ ଗୋଟିଏ ଶବରପଲ୍ଲୀ। ଆଉ ଶବରପଲ୍ଲୀକୁ ବିଦ୍ୟାପତି ଯାଇଛନ୍ତି। ସେ ଶବରପଲ୍ଲୀରେ ମଧ୍ୟ ସମସ୍ତ ଶବରକୁ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରିଛନ୍ତି। ଏହି ସମୟରେ ବିଶ୍ୱାବସୁ ସେଇ ପର୍ବତ ଆଡ଼ୁ ଭଗବାନଙ୍କର ପୂଜାର୍ଚ୍ଚନା ଶେଷ କରି ଫେରୁଛନ୍ତି। ତାଙ୍କର ଶରୀର ସୁଗନ୍ଧରେ ପରିବ୍ୟାପ୍ତ ହୋଇଯାଉଛି। କସ୍ତୁରୀ, ଚନ୍ଦନ, କର୍ପୂରରେ ସୁବାସିତ ହୋଇ ଉଠୁଛି। ଆଜି ବିଦ୍ୟାପତି ବିଶ୍ୱାବସୁଙ୍କୁ ଦର୍ଶନ କରିଛନ୍ତି। ଶବର ଆଉ ବ୍ରାହ୍ମଣର ମିଳନ ହୋଇଛି। ଆଉ ବିଦ୍ୟାପତି ବିଶ୍ୱାବସୁଙ୍କୁ କହୁଛନ୍ତି, କୃପା କରି ମୋତେ ଭଗବାନଙ୍କର ଦର୍ଶନ କରାଇ ଦିଅ। କାହିଁକି ନା ମୁଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଆଦେଶ କ୍ରମେ ଆଜି ଏଇଠାରେ ପହଞ୍ଚିଛି। ତେଣୁ ଆପଣ ଦୟାକରି ମୋତେ ଭଗବାନଙ୍କର ଦର୍ଶନ କରାଇ ଦିଅ। ଅତୀତର କଥା ମନେ ପଡ଼ିଯାଇଛି ବିଶ୍ୱାବସୁଙ୍କର ଯେ ଏମିତି ଏକ ବ୍ରାହ୍ମଣ ଏଇ ସ୍ଥାନରେ ପହଞ୍ଚିବା ପରେ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିଦେବ, ସେତେବେଳେ ପ୍ରଭୁ ଅନ୍ତର୍ହିତ ହେଇଯିବେ ଆଉ ମୁଁ ପ୍ରଭୁଙ୍କର ସେବାରୁ ବଞ୍ଚିତ ହେବି। ତଥାପି ବିଧିର ବିଧାନ ମାନି ଆଜି ବିଶ୍ୱାବସୁ ବିଦ୍ୟାପତିଙ୍କୁ ସେଇ କଳ୍ପବଟ ନିକଟକୁ ନେଇଯାଇଛନ୍ତି, ଯେଉଁଠି ରୋହିଣୀକୁଣ୍ଡ ବିଦ୍ୟମାନ ଆଉ ରତ୍ନ ସିଂହାସନରେ ନୀଳମାଧବଙ୍କୁ ଦର୍ଶନ କରାଇଛନ୍ତି। ଆଜି ଭଗବାନଙ୍କୁ ଦର୍ଶନ କରି ବିଦ୍ୟାପତି ସ୍ତୁତି କରୁଛନ୍ତି। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ଆପଣ ପ୍ରକୃତି ପୁରୁଷର ଅତୀତ ସର୍ବବ୍ୟାପିନ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତ ନମସ୍କାର କରିସାରି ଆଜି ଶବରପଲ୍ଲୀକୁ ଯାଇଛନ୍ତି ବ୍ରାହ୍ମଣ ଏବଂ ଶବର। ଆଉ ଶବର ଭଗବାନଙ୍କର ନୈବେଦ୍ୟ ବିଦ୍ୟାପତିଙ୍କୁ ଦେଇଛନ୍ତି। ଆହ, କି ବାସ୍ନା! ତେଣୁ ବିଦ୍ୟାପତି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଇଏ ଭଗବାନଙ୍କର ପ୍ରସାଦ ମନୁଷ୍ୟକୃତ ନୁହେଁ। କୁହନ୍ତୁ, ଇଏ ବାସ୍ନା କ'ଣ, କିଏ ୟାକୁ ତିଆରି କରିଛନ୍ତି? ସେତେବେଳେ ବିଶ୍ୱାବସୁ କହିଛନ୍ତି ଯେ ପ୍ରତ୍ୟେକ ଦିନ ଦେବତାମାନେ ନିଜ ହସ୍ତରେ ଇଏ ପ୍ରସାଦକୁ ରନ୍ଧନ କରି ଭଗବାନଙ୍କ ନିକଟରେ ଭୋଗ ଲଗାଇବା ପାଇଁ ଆଣନ୍ତି। ତେଣୁ କେବଳ ମନୁଷ୍ୟ ରୂପରେ ମୁଁ ହିଁ ଭଗବାନଙ୍କର ଦର୍ଶନର ସୁଯୋଗ ପାଇଲି ଆଉ ଆପଣ ପାଇଲେ, ନହେଲେ ଦେବତାମାନେ ପ୍ରତିଦିନ ଆସି ଏଇ ଭଗବାନ ସାକ୍ଷାତ ନୀଳମାଧବଙ୍କୁ ପୂଜା କରିଯାଆନ୍ତି। ଆଜି ବିଦ୍ୟାପତିଙ୍କ ଆଖିରୁ ଲୁହ ଝରିଯାଉଛି। କହୁଛନ୍ତି, କି ଭାଗ୍ୟ ମୋର, କେଉଁ ଜନ୍ମରେ କ'ଣ ମୁଁ ପୁଣ୍ୟ କରିଥିଲି, ଆଜି ସ୍ୱଚକ୍ଷୁରେ ମୁଁ ଭଗବାନଙ୍କୁ ଦର୍ଶନ କଲି। ଆଉ ପୁଣି ତା ପରଦିନ ଯାଇଛନ୍ତି ଦର୍ଶନ କରିବା ପାଇଁ ଭଗବାନଙ୍କୁ। ସଙ୍ଗେ ସଙ୍ଗେ ନୀଳମାଧବଙ୍କର ଶ୍ରୀଅଙ୍ଗରୁ ଏକ ପୁଷ୍ପମାଲ୍ୟ ଆକର୍ଷିତ ହୋଇ ଆସିଛି ବିଦ୍ୟାପତିଙ୍କ ହସ୍ତକୁ। ଆଉ ସେଇ ମାଳ ହେଉଛି ଆଜ୍ଞାମାଳ, ଯାହାକୁ ବିଦ୍ୟାପତି ନେଇ ଅବନ୍ତୀ ନଗରୀରେ ପ୍ରବେଶ କରିଛନ୍ତି ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଦାନ କରିଛନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ଆସି ସହସ୍ର ଅଶ୍ୱମେଧ ଯଜ୍ଞ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରକଟିତ କରିଛନ୍ତି। ସହସ୍ର ଅଶ୍ୱମେଧ ଯଜ୍ଞ ସମାପନ ପରେ ଯେତେବେଳେ ବ୍ରହ୍ମଦାରୁ ମହୋଦଧି କୂଳରେ ଲାଗିଛି, ସେତେବେଳେ ଇଞ୍ଚେ ମଧ୍ୟ ହଲି ନାହିଁ। ଆକାଶବାଣୀ ହୋଇଛି ଯେ ଏଇ ଦାରୁରେ ମୋର ପ୍ରିୟ ଭକ୍ତ ବିଶ୍ୱାବସୁ ଏବଂ ବିଦ୍ୟାପତି ସ୍ପର୍ଶ କଲେ ଏ ଦାରୁ ଏଠାରୁ ସ୍ଥାନାନ୍ତର ହେବ। ତେଣୁ ଆଜି ବିଦ୍ୟାପତି ଆସି ଦାରୁକୁ ସ୍ପର୍ଶ କରିଛନ୍ତି ଆଉ ଦାରୁ ସ୍ଥାନାନ୍ତରିତ ହୋଇଛି। ଆଉ ସେଇ ଦାରୁରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନ ସୃଷ୍ଟି ହୋଇଛନ୍ତି।
ଯେତେବେଳେ ବ୍ରହ୍ମା ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରିଛନ୍ତି, ସେତେବେଳେ ବିଦ୍ୟାପତି ମଧ୍ୟ ବର ମାଗିଛନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା ପରେ ବିଦ୍ୟାପତି ବଂଶଧର ପତି ମହାପାତ୍ର ଅନବସର ଓ ନବକଳେବରର ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ସେବା କରି ଭକ୍ତ ବିଦ୍ୟାପତିକୁ ସ୍ମରଣ କରାଇଥାନ୍ତି। ବିଦ୍ୟାପତିଙ୍କ ଆନୀତ ମାଳାର ସ୍ମୃତି ଅନୁସାରେ ଜଗନ୍ନାଥଙ୍କ ପର୍ବପର୍ବାଣୀରେ ଆଜ୍ଞାମାଳ ପଦ୍ଧତି ସାର ହେଲା। ମୁଖ୍ୟ ଆଜ୍ଞା ମାଳମାନ ଉକ୍ତ ବଂଶର ବଂଶଧର ପତି ମହାପାତ୍ର ତଥା ତାଙ୍କ ଭକ୍ତିକୁ ସମ୍ମାନିତ କରାଯାଇଛି। ବ୍ରହ୍ମାଦି ଦେବଗଣ ଯାହାଙ୍କ ପାଦପଦ୍ମ ପରାଗ ଲାଭରେ ମହତି ସମ୍ପଦ ପ୍ରାପ୍ତ ହୋଇଥାନ୍ତି, ସେହି ଜଗନ୍ନାଥଙ୍କ କଳେବର ସ୍ପର୍ଶରେ ପବିତ୍ର ଏବଂ ତଦୀୟ ଅଙ୍ଗରାଗରେ ରଞ୍ଜିତ ହୋଇ ମନୋହାରୀ ମାଳାକୁ ମୁଁ ପ୍ରଣାମ କରୁଛି। ଇଏ ଥିଲା ଭକ୍ତ ବିଦ୍ୟାପତିଙ୍କର କଥା। ତେଣୁ এই ଭକ୍ତ ବିଦ୍ୟାପତିଙ୍କର କଥାକୁ ଯିଏ ଶ୍ରବଣ କରେ, ସିଏ ଅନେକ ଜନ୍ମର ପାପକୁ କ୍ଷୟ କରିଥାଏ ବୋଲି ଆଶା ଆଉ ବିଶ୍ୱାସ। ତ ଆଜି ଆମେ ଭକ୍ତ ବିଦ୍ୟାପତିଙ୍କ କଥା ଶ୍ରବଣ କରିଲେ। ଆସନ୍ତା କାଲି ଆମେ ଆଉ ଜଣେ ଭକ୍ତଙ୍କ କଥା ଶ୍ରବଣ କରିବା। ସେଥିପର୍ଯ୍ୟନ୍ତ ମୋତେ ବିରତି ପ୍ରଦାନ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।